ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଇ ଯେଉଁ ବିହାର ନିର୍ବାଚନ, ସାଧାରଣ ନିର୍ବାଚନ ଆମ ଦଳ ଲଢ଼ୁଥିଲା। ଆଉ ସେ ସବୁଠାରୁ ବଡ଼ କଥା ହେଉଛି, ମୁଁ ହେଉଛି ଅନୁଗୁଳ ମାଟିର, ଅନୁଗୁଳ ମୋ ଘର। ଆମ ଅନୁଗୁଳ ମାଟିର ସୁପୁତ୍ର, ଓଡ଼ିଶାର ବିକାଶ ପୁରୁଷ, ଭାରତର ଗୋଟିଏ ପ୍ରମୁଖ ନେତୃତ୍ୱ ଭିତରେ ବିଜେପିର ଚେହେରା, ଯିଏକି ଆପଣମାନେ ସମସ୍ତେ ଜାଣନ୍ତି, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଥିଲେ, ସେଠି ପ୍ରଭାରୀ ଥିଲେ। ତ ସିଏ ସେଠି ପୁରା ସେ ଯେଉଁ ରାଜ୍ୟରେ ସେ ପ୍ରଭାରୀ ହେଇକି ହେଇଛନ୍ତି, ବିଜେପି ଗୋଟେ ଏକପାଖିଆ ଭୋଟ ହେଇକି ଆସିଛି। ତେଣୁ ବିହାର ବି ଆପଣ ଦେଖନ୍ତୁ, ଅପ୍ରତ୍ୟାଶିତ ଭୋଟ, ଅପ୍ରତ୍ୟାଶିତ ମାନେ କେହି କଳ୍ପନା କରିନଥିଲେ ଯେ ଏଇଭଳିଆ ବିଜେପି ଏନ୍ଡିଏ ସରକାର ସେଠି ଆସିବ ବୋଲି। ତେଣୁ ତାର ପର୍ଯ୍ୟବେକ୍ଷକ ଥିଲେ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସିଏ ତାଙ୍କର ଚାଣକ୍ୟ, ତାଙ୍କର ଯେଉଁ ରାଜନୀତି ଦକ୍ଷତା, ଏଇଟା ପୁଣି ଆଉଥରେ ଆମକୁ ପ୍ରମାଣିତ କଲା ଏବଂ ଆମେମାନେ ନିଶ୍ଚିତ ଭାବରେ ଏଭଳିଆ ବ୍ୟକ୍ତିତ୍ୱଙ୍କ ପାଇଁ ଆମେ ଆଜି ଅନୁଗୁଳ ମାଟି ଗର୍ବ। ମହିଳା, ସ୍ପେସିଆଲି ମହିଳା ଭୋଟର ପୁରା ବିଜେପି ଆମ ମୋଦିଜୀଙ୍କ ସହିତ ରହିଲେ। ଆଉ ବିଶେଷ କରି ଆମର ଯିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହୋଦୟଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଉପରେ ଆଉ ପୁଣି ଆଉଥରେ ଲୋକମାନେ ଭରସା କଲେ ଏବଂ ଏନ୍ଡିଏକୁ ଭୋଟ ଦେଇକି ବିପୁଳ ପରିମାଣରେ ସିଟ୍ ଜୟଯୁକ୍ତ କରାଇଛନ୍ତି।